ହସ ଖୁସିର ପରିବାର ଥିଲା, ସ୍ୱାମୀ ସ୍ତ୍ରୀ ଲାଗିଲେ ଝଗଡ଼ା। ମାମଲା ଗଲା ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା ବିଟ୍ ହାଉସ୍କୁ। ସେଇଠି ଥିଲେ ଜଣେ ଦଣ୍ଡା ପୋଲିସ। ଆଗେ ସ୍ୱାମୀଙ୍କୁ ବୁଝାଇଲେ, ପରେ ସ୍ତ୍ରୀକୁ ଅଲଗା ଆଢ଼ୁଆଳରେ ରଖି ସ୍ୱାମୀକୁ ଭିତରକୁ ନେଇ ଏପରି ବ୍ୟବସ୍ଥା କଲେ ଯେ ସେ ଏବେ ଗୁରୁତର। ଏହି କଥା ଏବେ ଚର୍ଚ୍ଚାରେ ଅଛି। ସ୍ୱାମୀ ଅମିତ କୁମାର ସେଠୀ ନ୍ୟାୟ ଲାଗି ଗୁହାରି କରୁଛନ୍ତି ସ୍ତ୍ରୀ ସୁପ୍ରିୟା। ଅମିତଙ୍କ ଗୋଡ଼, ହାତ ଓ ବିଭିନ୍ନ ଅଙ୍ଗରେ ଆଘାତ ଲାଗିଛି। ସେ ଯୋଡ଼ା ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯୋଡ଼ା ପୋଲିସ ନାମରେ ଏପରି ସଙ୍ଗୀନ ଅଭିଯୋଗ ଥିବାବେଳେ ଏହି ଘଟଣା ତାହା ସ୍ପଷ୍ଟ ବୟାନ କରୁଛି।
ସାର୍, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ତ ଆମେ ଯାଇଥିଲୁ ବିଲେଇପଦା ଫାଣ୍ଡିକୁ, କିଛି ସଲ୍ଭ ହେଇଯାଉ ଆମ ଦୁଇ ଜଣଙ୍କ ଭିତରେ, ମାନେ କମ୍ପ୍ରମାଇଜ୍ ହେଇଯାଉ। ଝଗଡ଼ା ହେଇଥିଲା ତ ତାପରେ ଥାନାବାଲାକୁ ଯାଇକି କହିଲୁ। ସେ ମୋ ହଜବେଣ୍ଡକୁ ଡାକିଲେ, ଡାକିକି ଥାର୍ଡ଼ ମାନେ ଏମିତି ବୁଝାବୁଝି କଲେ। ତାପରେ ତାଙ୍କର କହିଲେ କି ଆମକୁ ବାହାରକୁ ଯାଅ ବୋଲି କହିଲେ। ତାପରେ ତାକୁ ଭିତରକୁ ନେଇକି ବାଡ଼ିଆ ପିଟା କରିଛନ୍ତି। ତ ଏବେ ତାଙ୍କର ଦେହ ବି ବହୁତ ଅସୁସ୍ଥ ଅଛି। ସାର୍, ଆମେ ତ ଯାଇଥିଲୁ କି ସଲ୍ଭ ହେଇଯାଉ କିଛି ଗୋଟେ, ମାନେ ଆମେ ଦୁଇ ଜଣଙ୍କ, ଯେହେତୁ ସେ ମୋତେ ମାରିଲେ ପିଟିଲେ, ମୁଁ ଯାଇଥିଲି ଥାନାକୁ ନ୍ୟାୟ ପାଇଁ କି କିଛି ଗୋଟେ ବୁଝେଇ ଦିଅନ୍ତୁ ସେମାନଙ୍କୁ, କିଛି ସଲ୍ଭ ହେଇଯାଉ ବୋଲି। ତ ସିଏ ଥାନାକୁ ବି ଥାନାବାଲା ଡାକିଲେ। ମୁଁ ଥାନାକୁ ଯାଇକି କହିଲା ପରେ ଥାନାବାଲା ତାକୁ ଡାକିଲେ, ମୋ ସ୍ୱାମୀକୁ ଡାକିଲେ। ତାପରେ ସେ ଆସିଥିଲେ, ସେ ବି ଆସିଲେ। ତାପରେ ସେ ତାଙ୍କର ବୁଝେଇଲେ, କହିଲେ। ତାପରେ ପଚାରିବା ଭିତରେ ବି ସେ ତାକୁ ତାପରେ ଗଲେ କି ଭିତରକୁ ଡାକିଲେ। ତାପରେ ଚାଲନ୍ତୁ କହିଲେ। ସେ ଭିତରକୁ ଗଲା ପରେ ମାରାପିଟା କରିକି ଆମର ଗୋଡ଼ ହାତ କ'ଣ କରିଦେଇଛନ୍ତି। ଆମେ ଏବେ ମେଡ଼ିକାଲରେ ଅଛୁ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଯେହେତୁ ଆମେ ସମାଧାନ ପାଇଁ ଯାଇଥିଲୁ, ଝଗଡ଼ା ହେଇଥିଲା, ତ ଥାର୍ଡ଼ ଡିଗ୍ରୀ ଟର୍ଚର କରନ୍ତି ବୋଲି ଥାନାବାଲା ଆମେ ଜାଣିନୁ, ମୁଁ ଜାଣିନଥିଲି। ତ ଆମେ ଏବେ ମେଡ଼ିକାଲରେ ଅଛୁ। ମୁଁ ନ୍ୟାୟ ଚାହୁଁଛି।
ବିଲେଇପଦା ଫାଣ୍ଡି ଗଲେ।
କିଏ ଗଲା?
ମୋ ସ୍ତ୍ରୀ। ଫାଣ୍ଡି ଗଲେ। ଫାଣ୍ଡି ଗଲାରୁ ସେଠୁ ମୋତେ କଲ୍ ଆସିଲା, 3ଟା ପାଖାପାଖି କଲ୍ ଆସିଲା। ତ ମୋ ପୁଅ ଶୋଇଥିଲା ସେତେବେଳେ। ମୋ ପୁଅକୁ ଦେଖନ୍ତୁ ଛାଡ଼ି ଦେଇକରି ମାନେ ପଳେଇଲା ଏତିକି ଦୂର। ତାପରେ କ'ଣ ହେଲା କି ସେ ଯାଇକରି ମୋତେ କଲ୍ ଆସିଲା। ମୁଁ 3:30ରୁ ମାଆକୁ ଧରିକରି ନେଲି। ମାଆକୁ ଧରିକରି ନେଲି। ନେଇ ସାରିଲା ପରେ ଏଠୁ ସେଠି ମୋତେ ପଚାରିଲେ। ଘଣ୍ଟେ 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ମୋତେ ରଖିଦେଲେ ସେଠି, ମୋ ମାଆକୁ ବି ମୋତେ ବି। ତାପରେ ବଡ଼ ବାବୁ ଆସନ୍ତୁ ଆଉ ବିଚାର କରିବେ ଆଉ ଏଇଗୁଡ଼ା କହିଲେ। ତ ମୋତେ ସେ ପୁଲିସ ମାନେ ବୁଝେଇଦେଲେ, ସମସ୍ତେ ବୁଝେଇଦେଲେ। ତାପରେ ମୋତେ କହିଲେ କି ଆଉ ତୁମ ତୋର ସେମାନେ ଯା, ସେମାନଙ୍କୁ ସମସ୍ତେ ବାହାରକୁ ଯା। ମୁଁ ବୁଝିଗଲି ସମସ୍ତେ। ତାପରେ ମୋତେ ନେଇକରି ଭିତରେ ବାଡ଼େଇଲେ।
କୋଉଠି କୋଉଠି ବାଡ଼େଇଲେ?
ଏଠି ହାତରେ ବାଡ଼େଇଛନ୍ତି, ଦୁଇ ହାତରେ ବାଡ଼େଇଛନ୍ତି। ହାତ ଦେଖା, ହାତ ବାଡ଼େଇଛନ୍ତି, ମୋ ଜଙ୍ଘରେ ବାଡ଼େଇଛନ୍ତି, ମାନେ ଗୋଡ଼ ଫଟେଇ ଦେଇଛନ୍ତି ମାରିକରି। ନାଇଁ ହେଲେ ବି 25 ଥର 20 ଥର ବାଡ଼େଇଛନ୍ତି।
କ'ଣ ଚାହୁଁଛ ତୁମେ?
ମୁଁ ଚାହୁଁଛି ତାକୁ ଦଣ୍ଡ ମିଳୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.